ଆଜି ସନ୍ଧ୍ୟାବେଳୁ କ'ଣ ହେଲାଣି, ମୁଁ ଯେତେବେଳେ ଫେରୁଥିଲି ବାଟରେ ଗୋଟେ ଫୋନ୍ ଆସିଲା ଯେ କ'ଣ ନା ଗୋଟେ ଆଡ଼ଭାଇଜରୀ ଆସିଛି ଯେ ଏନି ଡେସ୍କ ଆପ୍ ୟୁଜ୍ କରନ୍ତୁ ନାହିଁ। ଏ ଏନି ଡେସ୍କ ଆପ୍ଟା କ'ଣ? ମୁଁ କହିଲି ରାସ୍ତାରେ ଅଛି ତ ଏମିତି ବାଟରେ ଦୁଇ ତିନିଟା ଫୋନ୍ ଆସିଲା ଏବଂ କିଛି ଜଣ ମେସେଜ୍ ବି କରିଛନ୍ତି, ପରେ ଆସି ଦେଖିଲି। ତ ମୁଁ ଏଠି କହୁଛି ଏନି ଡେସ୍କ ଆପ୍ଟା ସେମିତି କିଛି ହେଉଛି ସିକ୍ୟୁରିଟିକୁ ହାର୍ମ କରିବା ଭଳିଆ ଡାଇରେକ୍ଟ ତା କାମ ନୁହଁ। ସେଇଟା ଗୋଟେ ପଜିଟିଭ୍ ସେନ୍ସର ଆପ୍ଟା। ତା କାମ କ'ଣ? ଯଦି କୌଣସି ଗୋଟେ ଲୋକ କିଛି ଅସୁବିଧାରେ ପଡ଼ିଛି ବା କିଛି ଦେଖେଇବାର ଅଛି, ଯେମିତି ଆମେ ଗୁଗଲ୍ କ୍ରୋମ୍, ସେ ଗୁଗଲ୍ ମିଟ୍ ଆଉ ଜୁମ୍ରେ ସ୍କ୍ରିନ୍ ସେୟାର କରିକି ଆମ ସ୍କ୍ରିନ୍ରେ କ'ଣ ଅଛି ସାମ୍ନାବାଲା ଦେଖେଇ ପାରୁଛନ୍ତି, ସେମିତି ଆମେ କିଛି ଆମ ସିଷ୍ଟମ୍ରେ କିଛି ପ୍ରୋବ୍ଲେମ୍ରେ ଅଛି, ଆମକୁ ଯିଏ ସପୋର୍ଟ ଦେବ ସିଏ ଦୂରରେ ଅଛି, ତ ଏଇ ଯେଉଁ ଏନି ଡେସ୍କ, ଟିମ୍ ଭିଉଅର୍ ଏଇସବୁ ଆପ୍ ୟୁଜ୍ କରିକି ସେ କ'ଣ କରନ୍ତି ଯେ ଆମ ସିଷ୍ଟମଟାକୁ ସେମାନେ କଣ୍ଟ୍ରୋଲରେ ନେଇପାରନ୍ତି। ଫଳରେ ଯଦି ଆମର କିଛି ଅସୁବିଧା ଥିବ ବା କିଛି ଗୋଟେ ଆମେ ଅସୁବିଧା, ସେପଟୁ ସେ ସପୋର୍ଟ ଦେବ, ଆମକୁ ସାହାଯ୍ୟ କରିପାରିବ। କିନ୍ତୁ ୟାର ଫାଇଦା କ'ଣ, ମାନେ ଅସୁବିଧା କ'ଣ ହେଲା, ଯେଉଁ କିଛି ସାଇବର ଠକମାନେ ଅଛନ୍ତି, ତ ଆମେ ବହୁ ଜଣ ସ୍ମାର୍ଟଫୋନ୍ ବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଏ ବିଷୟରେ ତ ସବୁ ଜିନିଷ ଭଲ ଭାବରେ ଜାଣିନାହାନ୍ତି, ଆମେ ଗୋଟେ ଖାଲି ବ୍ୟବହାର କରି ସେମାନେ ଆମକୁ କେମିତି କେମିତି ଗୋଟେ ଭୁଲାଭୁଲି କରିକି ସେ ଯେଉଁ ବିଶେଷତଃ ଏଇ ଦୁଇଟା ଆପ୍ ଏନି ଡେସ୍କ ଅର୍ ଟିମ୍ ଭିଉଅର୍କୁ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରେଇ ଦେଉଛନ୍ତି। ଇନଷ୍ଟଲ୍ କଲା ପରେ ତାର ଖାଲି ଇନଷ୍ଟଲ୍ କଲେ ହେବନି, ତାର ଗୋଟେ କୋଡ଼୍ ବି ଅଛି। ସେମାନେ ଆପଣଙ୍କୁ କେମିତି କ'ଣ ଭୁଲାଭୁଲି କରିକି ସେ କୋଡ଼୍ଟିକି ନେଇଯାଉଛନ୍ତି। କୋଡ଼୍ଟାକୁ ନେଇଗଲା ପରେ କ'ଣ ହେବ ନା ଆପଣଙ୍କ ସିଷ୍ଟମଟି ତାଙ୍କ କଣ୍ଟ୍ରୋଲକୁ ପଳେଇଯିବ। ଏଇଠି ହେଲା ଅସୁବିଧାଟା। ସେମିତି ନାହିଁ ଯେ ସେ ଆପ୍ ଦୁଇଟା ବହୁତ ଖରାପ ଆପ୍, ଆପଣଙ୍କୁ ହଇରାଣ ପକାଇଦେବ। ତ ଅସୁବିଧା ହେଲା ଆପଣ ଇନଷ୍ଟଲ୍ କରିଲା ପରେ ଗୋଟେ ତା ସହିତ ଗୋଟେ କୋଡ଼୍ ବି ଆସିବ, ସେ କୋଡ଼୍ଟାକୁ ଯଦି ସେୟାର କରିଦେଉଛନ୍ତି ସେପଟ ବାଲା ସହିତ, ତାପରେ ସିଏ ଆପଣଙ୍କ ସିଷ୍ଟମଟାକୁ, ସେ that may be a smartphone, computer କଣ୍ଟ୍ରୋଲକୁ ନେଇଯିବ। ଏଇଟା ହେଉଛି ଅସୁବିଧା। ଆଉ ଆପଣମାନେ ଗୋଟେ ବହୁତ ସମୟ ଦେଖୁଛୁ ଯେ ଆପଣମାନେ ଡରି ଯାଉଛନ୍ତି। ଯାହା ନ୍ୟୁଜ୍ ଆସୁଛି ତାକୁ ପଢ଼ିକି ସବୁବେଳେ ଡରନ୍ତୁନି। ତା କାରଣ ହେଲା ଯେ ଠକାମି ବିଷୟରେ ଆପଣ ଯେତିକି ପଢ଼ୁଛନ୍ତି ତା ପଛରେ କିଛି ନା କିଛି କଥା ଟିକେ ଲୁଚିକି ଅଛି। ଯିଏ ଠକାମିରେ ପଡ଼ିଛି ସିଏ ସବୁ କଥା ସତ କଥା କହୁନି। ଆପଣ ଗୋଟେ ଠକାମିରେ ପଡ଼ିଗଲେ, ଇନଷ୍ଟାଣ୍ଟଲି ବୁଝିପାରିଲେନି, ଠକାମିରେ ପଡ଼ିଗଲେ, କିନ୍ତୁ ଯେତେବେଳେ ପରେ ଜାଣିପାରୁଛନ୍ତି କ'ଣ କରୁଛନ୍ତି ଲୋକମାନେ, ପୁରା କଥାଟାକୁ ଖୋଲିକି କହୁନାହାନ୍ତି, ତା ପଛରେ କିଛି ନା କିଛି ଆଉ ଗୋଟେ ଅଛି। ସପୋଜ୍ କିଏ OTP share କରିଦେଇଛି, କିନ୍ତୁ କହୁଛି ମୁଁ ଜାଣିନି କେମିତି କ'ଣ ହେଇଗଲା। ତେଣୁ ସବୁବେଳେ ବ୍ୟସ୍ତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ସେଇଟାକୁ ହେଉଛି ଇଏ କରନ୍ତୁ ନାହିଁ, ସାବଧାନ ରୁହନ୍ତୁ, ନିଜ ବୁଦ୍ଧି ଖଟାନ୍ତୁ, ଅଜଣା ଲୋକ ସହିତ ଫୋନ୍ରେ ତା ଫୋନ୍ ଇନଷ୍ଟ୍ରକ୍ସନ୍ରେ କିଛି କରନ୍ତୁ ନାହିଁ। ଏଇସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। କିନ୍ତୁ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ମୁଁ ଠକାମିରେ ପଡ଼ିଯିବି, ହଇରାଣ ହେଇଯିବି, ମୋ ଟଙ୍କା ପଳେଇଯିବ।